ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ବାହାରି ବୁହୁରା କରି ରେଡ଼ି ଅଛୁ। ଆଉ ଶୀତଳ ଷଷ୍ଠୀ ଲାଗି ଆମର ଛକେ ନିକେ ସୁନ୍ଦରାକାଣ୍ଡ କରୁଛନ୍। ଆଉ ଆଜି ଟିକେ ଲେଟ୍ ହେଇଗଲା, ବର୍ଷା ଧୁକା ପବନ ଲାଗି। 5 ବଜେ ଷ୍ଟାର୍ଟ ହେବାର ଥିଲା, ବାକି 7 ବଜେ ଷ୍ଟାର୍ଟ କରିଛନ୍। ଆଉ ରନ୍ଧାବଢ଼ା ବି ଆମର ସବୁ ସରିଗଲାନ, ତ ଆମେ ଇହାଦେ ଦେଖି ଯାଉଛୁଁ। ଆଉ ରିସା ବି ଦେଖୁନ୍ ରେଡ଼ି ହେଇଗଲାନ ଯିବାର୍ ଲାଗି। ମାମା। ତ ମୁଇଁ ତଲକେ ଯାଉଛେନ, ଆଉ ତରକାରୀ ପତର ନାନୀ କରିଦେଇଛନ୍, ରୁଟି ଟିକେ କରବାର୍ ବାକି ଅଛେ। ତ ଯାଏସୁଁ, ରୁଟି ରୁଟା କରିଦମୁ ଆଉ ତାପରେ ଦେଖି ଯିମୁ। ଏନ୍ତା ଅଧା ଘଣ୍ଟା ବୁଲିକରି ପଲେଇ ଆସ୍ମୁ। ଆଉ ବହୁତ ଦିନ ବାହାରି ବୁହୁରା କରି ଭଲସେ କାହିଁ ନାଇଁ ଯିବାର୍। ଆଉ ମୀନା ବଜାର ବି ଆସିଛେ, ମୀନା ବଜାର ବି ଆମେ ଦେଖି ନାଇଁ ଯିବାର୍ ତାଲି। ତ ମୀନା ବଜାର ଗଲେ ବି ମୁଇଁ ଆପଣମାନଙ୍କୁ ମୀନା ବଜାର ବି ବୁଲାମି। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର, ଆଉ ଯଦି ନୂଆ ହେଇକରି ଦେଖୁଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ।
ପବିତ୍ର ହୋଇଲେ ବହୁ ମୁନି ଶୀତଳ ଆଶ୍ରମ ରଚିଲେ। ବୋଲେ ଶଙ୍କର ଭଗବାନ କି। ରିଦ୍ଧି ସିଦ୍ଧି ଆଦି ସବୁ ସମ୍ପଦରେ ଅତି ପ୍ରସିଦ୍ଧ ସବୁ ଜାତି ତୁମେ ଫଳ ଫଳେ ଭରା ହୋଇ ଉଠିଲେ ଆଶିଷ
ତ ଦେଖୁନ୍, ବରଯାତ୍ରୀ ଯିବାର୍ ଲାଗି ମହାଦେବ ପୁରା ରେଡ଼ି ହେଇଗଲେନ। ତ ଇଟା ହଉଛେ ଆମର୍ କ୍ଲବ୍, ଯେନ୍ଟାକି 5-7 ବରଷ ହେଲାନ ଏଇଟା ପିଲାମାନେ ଷ୍ଟାର୍ଟ କରିଛନ୍ ଶୀତଳ ଷଷ୍ଠୀ। ଆଉ ବହୁତ ଧୁମଧାମରେ କରସନ୍। ଏଇଟା କରୋନା ଲାଗି ବୋଲିକିରି 2 ବରଷ ବନ୍ଦ ହେଇଯାଇଥିଲା। ତ ଦେଖୁନ୍, ଏଇଟା ମହାଦେବକେ ଏଇଟା ବରଣ କରି ଆସିଛନ୍, ଯେନ୍ଟା ମାତା ପାର୍ବତୀକେ ରଖିଛନ୍ ତାକର୍ ବାପା ମା ଏଇଟା। ତ ବରଣ କରି ସାରିଲା ପରେ ଫେର୍ ଘେ ତାକର୍ ପାଲକିରେ ବସବେ ଆଉ ମହାଦେବ ଯିବେ ବରଯାତ୍ରୀ। ତ ଦେଖୁନ୍, ପାଲକିରେ ମହାଦେବକେ ବସାଲେନ, ଆଉ ଆପଣମାନେ ଦେଖିପାରୁଥିବେ, ଏଇ ପାଲକିରେ ବରଯାତ୍ରୀ ଯିବେ। ତ ଏଇନେ ଦେଖୁନ୍, ଇଶାର ବାପା ବି ଅଛନ୍, ଆଉ ସକାଲୁ ଏକା ଆଜି ଘରକେ ନି ଆସବାର୍ ତାଲି। ଶୀତଳ ଷଷ୍ଠୀ ହେବା ବେଲେ ପୁରା ଲାଗିପାଟି କରି ପୁରା ମାସେଟେ ପୁରା ଫୁରସତ୍ ନି ରହେ। ତ ଏଇଟା ମହାପ୍ରଭୁକେ ଏଇଟା ଭଲସେ ଟିକେ ଟାଇଟ୍ କରି ବାନ୍ଧୁଛନ୍, ଯେନ୍ତା ପଡ଼ି ନି ଯିବେ ବୋଲିକିରି। ଆଉ ବରଯାତ୍ରୀ ଯିବାର୍ ଲାଗି ବହୁତ ସାରା ଲେଡ଼ିଜ୍ ମାନେ ବି ରେଡ଼ି ହେଇକରି ଅଛନ୍। ଆଉ ରିସା ଛୋଟ ଅଛେ, ରିସା ଟିକେ ବଢ଼ିଥିତା ବେଲେ ମୁଇଁ ବି ଯାଇଥିତି ବରଯାତ୍ରୀ। ତ ଦେଖୁନ୍, କେତେ ଭିଡ଼ ଅଛେ ଯେ ଖାଲି ଲେଡ଼ିଜ୍ ମାନେ ହିଁ ବେଶୀ ଅଛନ୍।
ମୁଣ୍ଡ ବୋଲି ତାଙ୍କୁ କେହି।
ଗଙ୍ଗା ଜଳେ ସୁବାସ ଦ୍ରବ୍ୟ ସବୁ ଭାସେ, ଆହା ତଥାପି ଶୁଣିଲ ତାର ସର୍ବ ପାପ ନାଶେ। ସମରଥ ଜନରଟି ଦୋଷ ନୁହେଁ ପରା, ଭାନୁ ତୃଷା ଗଜାଗ୍ନି ଦୋଷ ଶୂନ୍ୟ ସୀତା।
ତ ଦେଖୁନ୍, ପୁରା ଖାଲି ହେଇଗଲେ। ଯେତେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଥିଲେ, ସମସ୍ତେ ବରଯାତ୍ରୀ ଥି ମହାପ୍ରଭୁ ସାଙ୍ଗେ ସବୁ ପଲେଇଛନ୍। ଆଉ ଆମେ ଏକା ଏଇଟା ସାତ ଆଠ ଲୋକ ଏଇନା ବସିଛୁ ଖାଲି। ତ ଆୟୁଷ ଫେର୍ ରିସାକେ ପଛେ ନେଇଦେଲେ। ତ ସମସ୍ତେ ଏଇଟା ଫାର୍ଷ୍ଟ ଟାଇମ୍ ରିସାକେ ଦେଖିଲେ, ତ ସମସ୍ତେ ଟିକେ ପାଇ କରବାର୍ ଲାଗି ସମସ୍ତେ ନେଲେ ଯେନ୍ତା ସମସ୍ତଙ୍କ ଚେହେରାକେ ଦେଖିକରି କାନ୍ଦଲା ଆଉ କାନ୍ଦି କାନ୍ଦି କରି ରିସା ଶୋଇ ପଡ଼ିଛି ପୁରା। ତ ଘରକେ ଏଇଟା ଆମେ ଯାଉଛୁ ନ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ମୋର୍ ମା ଘର୍ କେନ୍ଟା, ଶାଶୁ ଘର୍ କେନ୍ଟା, ଆପଣମାନେ ଜାଣବାର୍ ଲାଗି ଚାହୁଁଥିଲେ। ଆଉ ଯେନ୍ମାନେ ପୁରୁଣା ସବସ୍କ୍ରାଇବର୍ ମାନେ ମୋର୍ ଯେନ୍ ଅଛନ୍, ସେମାନେ ମାନେ ଟିକେ ରଚେ ଜାନିଥିବେ, ଯେନ୍ଟାକି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କଲେ ଜାନିପାରୁଥିବେ। ବାକି ଯେନ୍ଟା ନୂଆ ନୂଆ ସବସ୍କ୍ରାଇବର୍ ମାନଙ୍କର ଲାଗି ମୁଇଁ ଆଜି ଭିଡ଼ିଓ ବନାସି ବୋଲିକିରି ଭାବିଲି। ବହୁତ ସାରା କମେଣ୍ଟ ହେଲା, ସମସ୍ତେ ବେଶୀ କରି ପଚରଉଥିଲେ। ଆଉ ମୋର୍ ଶାଶୁ ଘର ମା ଘର ଦୁଇଟା ଏକା ବଲାଙ୍ଗୀର ଏକା। ଆଉ ଗୋଟେ କଥା, ମଜା କଥାଟେ ଜାନବେ ବୋଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଶାଶୁ ଘର ଆଉ ମା ଘର ଆଗଲପୁର ଇଂସା, ଯେନ୍ଟାକି ବାପା ଆଉ ଶ୍ୱଶୁର ମାନେ ଯେନ୍ତା ସାନ ସାନ ଥିଲେ, ସେନେ ରହୁଥିଲେ, ଆମର ପୈତୃକ ଗାଁ ସେଟା ଯେନ୍ଟା। ଆଉ ବାପା ଚାକିରି କଲା ବେଲକେ, ଯେତେବେଳେ ଚାକିରି କଲେ, ବିହା ବୁହି ହେଲେ ବଲାଙ୍ଗୀର ପଲେଇ ଆସିଲୁ। ଆଉ ମୋର୍ ଜନମ ବି ବଲାଙ୍ଗୀର ଏକା, ଆଉ ଆମର ତିନି ଭାଇ ଭଉଣୀର ଜନମ ବି ବଲାଙ୍ଗୀର ଏକା। ଆଉ ମୋର୍ ଶ୍ୱଶୁର ମାନେ ଯେନ୍ଟା ଚାରି ଭାଇ ସେମାନେ, ଆଉ ମୋର୍ ଶ୍ୱଶୁର ସବୁଥିରୁ ସାନ। ଆଉ ସେମାନେ ଭାଇମାନେ ବି ଯେତେବେଳେ 4-5 କ୍ଲାସ୍ ଲେଖା ପଢ଼ୁଥିଲେ, ସେମାନେ ବି ବଲାଙ୍ଗୀର ଆସିକିରି ସେ ବଲାଙ୍ଗୀର ଏକା ଏଷ୍ଟାବ୍ଲିଶ ସମସ୍ତେ କରିଯାଇଛନ୍। ଆଉ ଆମର୍ ଇଂସାରେ ଯେନ୍ଟା ଆଗଲପୁର ଇଂସା ଯେନ୍ଟା ଅଛନ୍, ସେ ମୋର୍ ଶାଶ ଘରର ଆଉ କିଛି ବି ନାଇଁନ। ଆଉ ମୋର୍ ମା ଘରର ଏବେ ଘର ଦ୍ୱାର ବି ଅଛି ତାଲି। ଆଉ ମୋର୍ କାକା ମାନେ ବି ସେନେ ସବୁ ଇଂସାରେ ରହୁଛନ୍ ତାଲି। ଆଉ ମୋର୍ ଶାଶୁ ଘର ହଉଛେ ବଲାଙ୍ଗୀର, ଆଉ ମା ଘର ବି ବଲାଙ୍ଗୀର ଏକା, ବଲାଙ୍ଗୀର ସାଲେପାଲି। ଏବେ ସାଲେପାଲିରେ ରହୁଛନ୍, 2 ବରଷ ହେଲା ଘର ବନେଇକରି। ଆଗରୁ ଆମେ ପୋଲିସ କ୍ୱାର୍ଟରରେ ଥିଲୁ, ବାପା ପୋଲିସରେ ଥିଲେ, ମୁଇଁ ଆପଣମାନଙ୍କୁ ଆଗରୁ କହିଥିଲି। ତ କ୍ୱାର୍ଟରରେ ଆମେ ପୁରା ବହୁତ ବର୍ଷ, 14-15 ବର୍ଷ ରହିଛୁ। ଆଉ ସେ କ୍ୱାର୍ଟରରେ ଏକା ଝୁନିର ଆର୍ ମୋର୍ ବି ମ୍ୟାରେଜ୍ ସେନେ ଏକା ହେଇଥିଲା କ୍ୱାର୍ଟର ଥି। ତ 2 ବର୍ଷ ହଉଛେ ବାପା ରିଟାୟାର କଲେ। ରିଟାୟାର କରବାର୍ ଆଗରୁ ଏକା ଆମେ ଘର ବନେଇଦେଲୁ। ଆଉ ଘର ବନା ସରିଲା ପରେ ବାପା ରିଟାୟାର କଲେ, ତାପରେ ଯାଇକିରି ଆମେ ଏଇଟା ଆମ ନୂଆ ଘରକେ ଯାଇଛୁ। ତ ଆପଣମାନେ ତ ଜାଣିଛନ୍ ଯେ ନୂଆ ଆମର୍ ଭାଇକେ ବିହା କଲୁ, ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍। ତ ଏଇଟା ଏକା ମୋର୍ ଘରର ହିଷ୍ଟ୍ରି। ଆଉ ମୋର୍ ଶାଶୁ ଘରେ ଆମେ ଦୁଇଟା ଭାଇ ଆଉ ଗୋଟେ ନାନୀ। ମୋର୍ ଦେଢ଼ ଶାଶୁ ଯେନ୍ଟା ସେ ତାଲଚେରରେ ରହେସନ୍, ଆଉ ତାଙ୍କର୍ ବି ଶାଶୁ ଘର ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ। ବାକି ଜୋଇଁ ଚାକିରି କରସନ୍ ତାଲଚେରରେ, ତ ନାନୀ ଜୋଇଁ ସେମାନେ ରହେସନ୍ ତାଲଚେରରେ। ଆଉ ଆମର ତ ନାନୀ ଦାଦା କିଛି ତ ଜାଣିଛନ୍। ତାପରେ ଆମର ଏଇ ଦୁଇଟା ଭାଇ। ଆଉ ମୋର୍ ମାମୁଁ ଘର୍ କେନ୍ଟା ବି ସେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଆମର୍ ମାମୁଁ ଘର୍ ବି ହଉଛେ ଆଡ଼େନଡୁଙ୍ଗୁରି ଶିବତଲା। ଆଉ ମୋର୍ ମାମୁଁ ମାନେ ତିନିଟା, ଆଉ ଗୋଟେ ମାମୁଁ ବଡ଼ଟା ଫରେଷ୍ଟର ଅଛନ୍। ସେମାନେ ବି ବଲାଙ୍ଗୀରରେ ରହୁଛନ୍। ବଲାଙ୍ଗୀରରେ ସବୁ ପୁରା ଏଷ୍ଟାବ୍ଲିଶ କରିଗଲେନ, ଘର ଦ୍ୱାର ବି ବନାଲେନ। ଆଉ ମଝିଆ ମାମୁଁ ଆଡ଼େନଡୁଙ୍ଗୁରି ଗାଁରେ ରହୁଛନ୍। ଆଉ ସାନ ମାମୁଁ ତୁସରାରେ ଅଛନ୍, ଯେନ୍ଟାକି ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ଆପଣମାନେ ସମସ୍ତେ ତାଙ୍କର ଭଜନ ସବୁ ଦେଖୁଥିବେ, ସେଟା ହଉଛନ୍ ମୋର୍ ସାନ ମାଇଁ। ଆଉ ମାମୁଁ ମାଇଁ ସେମାନେ ତୁସରାରେ ରହେସନ୍। ଆଉ ମୋର୍ ତିନିଟା ମାମୁଁ ଆଉ ଗୁଟେ ମାଉସୀ, ମାଉସୀ ବିହା ହେଇଛନ୍ ମୋର୍ ବନପଡ଼ାରେ। ତ ମୋର୍ ତିନିଟା ମାମୁଁ ଆଉ ଗୁଟେ ମାଉସୀ। ତ ଆପଣମାନେ ଜାଣିଲେ ମୋର୍ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ ଯେ।
ଦୁଇ ତିନି ଜଣ ବି କମେଣ୍ଟରେ ପଚରେଇଥିଲେ କି ମୋର୍ କେତେଟା ଛୁଆ ପିଲା। ଆଉ ମୋର୍ ଦୁଇଟା ଝିଅ, ଗୁଟେ ହଉଛେ ଇଶା ଆଉ ଗୁଟେ ହଉଛେ ରିସା। ଦୁଇ ଲୋକର୍ ଭିତରେ ବହୁତ ଏଜ୍ ଡିଫରେନ୍ସ ଅଛେ। ଆପଣମାନେ ତ ଭିଡ଼ିଓ ଦେଖୁଥିବେ ରିସାର, ଆଉ ଇଶା ପୁରା ବଡ଼ ହେଇଗଲାନ, ସେ ଇହାଦେ 8 କ୍ଲାସ୍ରେ ପଢ଼ୁଛେ। ଆଉ ରିସା ଇହାଦେ ହଉଛେ 8 ମାସ, ପୁରା ବହୁତ ସାରା ଗ୍ୟାପ୍ ଅଛେ। ଆଉ ସମସ୍ତେ ବି କହେସନ୍, ଏତ୍କି ଲେଟ୍ରେ କେନ୍ତା କରି ପ୍ଲାନିଂ କଲ ଛୁଆ କରବାର୍? ବାକି ସେଟା ପ୍ଲାନିଂ କରବାକେ ନାଇଁ ପଡ଼େ, ଯେତେବେଲେ ଯାହାକେ ଏଇ ଦୁନିଆକେ ଆସବାକେ ପଡ଼ବା, ଭଗବାନ ସେ ଟାଇମ୍ରେ ହିଁ ପଠାସନ୍। ତ ଭଗବାନଙ୍କ ହିଁ ସେ ଆଶୀର୍ବାଦ। ତ ଦେଖୁଥିବେ ପଛଆଡ଼େ କେନ୍ତା ରଡ଼ୁଛେ ସେ ଯେ, ଆଉ ଭିଡ଼ିଓ ବନେଇ ବି ନି ଦେବାର୍।